ଭାରତୀୟ ମୁକ୍ତି ସଂଗ୍ରାମ ଇତିହାସରେ ଆଜି ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଏସିଆ ମହାଦେଶରେ ପ୍ରତିଷ୍ଠିତ ଭାରତୀୟ ସ୍ୱାଧୀନତା ଲିଗ୍ର ସିଙ୍ଗାପୁରଠାରେ ଅନୁଷ୍ଠିତ ହେଉଥିବା ସମ୍ମିଳନୀରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅସ୍ଥାୟୀ ସ୍ୱାଧୀନ ଭାରତ ସରକାର ଗଠନ ପ୍ରସ୍ତାବ ଅନୁମୋଦିତ ହେବା ପରେ ଗଠିତ ହୋଇଥିଲା ଆଜାଦ୍ ହିନ୍ଦ ସରକାର। ତେଣୁ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ଆଜାଦ୍ ହିନ୍ଦ୍ ସ୍ଥାପନା ଦିବସ ରୂପେ ପାଳନ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନରେ ନିର୍ବାସିତ ଭାବେ ବାସ କରୁଥିବା ରାସବିହାରୀ ବୋଷ ନାମକ ଜଣେ ଭାରତୀୟ ଜାପାନ, ବର୍ମା, ମାଳୟ ପ୍ରଭୃତି ସ୍ଥାନରେ ପ୍ରବାସୀ ଭାରତୀୟ ଓ ଯୁଦ୍ଧବନ୍ଦୀମାନଙ୍କୁ ଏକତ୍ରିତ କରି ଭାରତୀୟ ସ୍ୱାଧୀନତା ଲିଗ୍ ଗଠନ କରିଥିଲେ। ଏହା ସହ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ଆଜାଦ୍ ହିନ୍ଦ ଫୌଜ ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ। ସେହିଠାରୁ ସେ ଆହ୍ୱାନ ଦେଇଥିଲେ "ଦିଲ୍ଲୀ ଚଲୋ"। ଏହା ସହିତ ଆରମ୍ଭ ହୋଇଥିଲା ଆଜାଦ୍ ହିନ୍ଦ ଫୌଜର ଅଭିଯାନ। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ନେତାଜୀ। ଶେଷରେ ଆଜାଦ୍ ହିନ୍ଦ ଫୌଜ ଗଠନ କରି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ସ୍ୱର ଉଠାଇଥିଲେ। ଭାରତବର୍ଷକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଗଠିତ ହୋଇଥିଲା ଆଜାଦ୍ ହିନ୍ଦ ଫୌଜ। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ନେତାଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ମହିଳା ସେନାବାହିନୀ ରାଣୀ ଝାନ୍ସୀ ରେଜିମେଣ୍ଟ। ଦିଲ୍ଲୀ ଚାଲୋର ଅଗ୍ନିସ୍ଫୁରଣରେ ଉତ୍ସାହିତ ଆଜାଦ୍ ହିନ୍ଦ ଫୌଜ ଭାରତ ସୀମା ଅତିକ୍ରମ କରି ନେତାଜୀ ସୁଭାଷଙ୍କ ନେତୃତ୍ୱରେ ଲାଲକିଲ୍ଲା ଆଡ଼କୁ ମାଡ଼ି ଚାଲିଥିଲା। ଭାରତ ମାଟିରେ ମଧ୍ୟ ସାମ୍ରାଜ୍ୟବାଦୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ ପାଇଁ ନେତାଜୀ ଗଠନ କରିଥିଲେ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ଆଜାଦ୍ ହିନ୍ଦ ସ୍ୱେଚ୍ଛାସେବୀ ବାହିନୀ। ଭାରତବର୍ଷରୁ ଇଂରେଜମାନଙ୍କ ଶାସନର ଅନ୍ତ ଘଟାଇ ଭାରତବର୍ଷରେ ସମାଜବାଦୀ ଢାଞ୍ଚାରେ ସରକାର ପ୍ରତିଷ୍ଠା କରିବା ଥିଲା ଏହି ଅନମନୀୟ ବୀର ନେତା ସୁଭାଷଙ୍କ ଏକମାତ୍ର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।